ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ଲୁଣ ଆଉ କଞ୍ଚା ଲଙ୍କା।
ଜିରା ଗୁଣ୍ଡ, ଲୁଣ। ମାମା କାଟୁଛି। ମେଡ଼ିସିନ ଖାଇଦେବ, ମେଡ଼ିସିନ, ମେଡ଼ିସିନ, ମେଡ଼ିସିନ ଖାଇବୁ ନା? ମେଡ଼ିସିନ ଖାଇଦେବୁ।
ଗୁଡ଼୍ ମର୍ଣ୍ଣିଂ ଫ୍ରେଣ୍ଡ, ଏବେ ହେଲାଣି ସକାଳ ସମୟ 8ଟା। ମୋତେ ଟାଇମ୍ ନାହିଁ ବିଲକୁଲ ବି ମୁଁ କ୍ୟାମେରା ଫେସ୍ କରିବି। ତ ଏବେ ସକାଳ ଟାଇମ୍ରେ ମୁନିଗା ଶାଗ ଆସିଛି। ଦେଖନ୍ତୁ ମୋ ଝିଅ କେମିତି ମୁନିଗା ବାଛୁଛି ଆଉ କେତିକି ଶାଗ ଧରି ବସିଛି। ମା ନାତୁଣୀ ପୁରା କମ୍ପିଟିସନ୍ରେ ମୁନିଗା ଶାଗ ଛିଡ଼େଇ ଚାଲିଛନ୍ତି। ଆକ୍ଚୁଆଲି ବୋଉ ବାଛୁଛନ୍ତି, ଏଞ୍ଜେଲ ବସିକିରି ତାକୁ ଝିକୁଛି। ଆଉ ପୁରା କମ୍ପିଟିସନ୍ରେ ଚଲେଇଛନ୍ତି ତାଙ୍କର ଶାଗ ବଛା। ଆଉ ମୋତେ ସକାଳେ ବହୁତ କାମ ରହୁଛି, ସେଥିପାଇଁ ମୁଁ ଆଉ ଫେସ୍ ଅନ୍ କରିକି, ମାନେ କ୍ୟାମେରା ଫେସ୍ କରିକି ଭିଡ଼ିଓ ବନେଇ ପାରୁନି। ଆଜି ବହୁତ କାମ। ଆଜି ଶାଗ ବାଛିଲା ପରେ ମାମା ଏବେ ଘର ଓଳଉଛି, କାହିଁକିନା ଘର କାମ କିଏ କିଛି କରୁନାହାନ୍ତି, ତ ସେ ସବୁ କାମ କରିଦେଉଛି ଏକା। ଦେଖନ୍ତୁ, ସେ ଘର ଓଳଉଛି, କହିଲା ମାମା ମୁଁ ଘର ଓଳେଇବି। ତ ଠିକ୍ ଅଛି, ସିଏ ଟିକେ ଘର ସଫା କରିଦେବ ତା ଇଚ୍ଛାରେ, ତାପରେ ତ ମୋତେ ହିଁ କରିବାକୁ ଅଛି। ତ ଚାଲନ୍ତୁ, ତାଙ୍କ ଶାଗ ବଛା ଟିକେ ଆପଣ ଏନ୍ଜୟ କରନ୍ତୁ, କେମିତି ସେ ଶାଗ ବାଛୁଛନ୍ତି ମିଶିକି। ପୁରା ଜୋରସୋରରେ ଚଲେଇଛନ୍ତି ମା ନାତୁଣୀ ଶାଗ ବଛା। ଦେଖନ୍ତୁ, ଯଦି ଆପଣ କାହାକୁ ଆସୁନି ତାହେଲେ ପ୍ଲିଜ୍ ମୋ ଝିଅଠୁ ଟିକେ ଶିଖି ନିଅନ୍ତୁ କେମିତି ଶାଗ ବଛା ହୁଏ। ଦେଖନ୍ତୁ, ଦେଖନ୍ତୁ ସେ କେମିତି ଶାଗ ବାଛୁ। ଦେଖନ୍ତୁ, ଯଦି ଆପଣଙ୍କୁ ଆସୁନି ତାହେଲେ ଦେଖନ୍ତୁ, ଏଇଟା ଶିଖନ୍ତୁ ମୋ ଝିଅରୁ କେମିତି ଶାଗ ବାଛିବେ। ମୋତେ ତ ବିଲକୁଲ ଆସୁନି, ଆଉ ସେ ତା ମାଆଠୁ ଦେଖି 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 କେମିତି
ଇସ୍, ବୋଉ ସେ କେମିତି କଲାଣି ଦେଖ। ଇସ୍ ଇସ୍ ଇସ୍।
ପୁରା ଜୋର ଲଗେଇଲାଣି, ହେଇଗଲା ତାର ଶାଗ ବଛା। ହଁ, ତ ଚାଲନ୍ତୁ ଏବେ ଯିବା କିଚେନ୍କୁ। ଆଜି କିଚେନ୍ରେ ମୋର ହେବ ଗୋଟେ ଆଇଟମ୍ ଯେଉଁଟାକି ମୋତେ ବିଲକୁଲ ପସନ୍ଦ ନାହିଁ। ମୁଁ ଜାଣିନି ଆପଣଙ୍କୁ ପସନ୍ଦ ଥିବ କି ନଥିବ, ବଟ୍ ଚାଲନ୍ତୁ, ସେ ଆଇଟମ୍ଟା ହେଉଛି ମୋ ଘରେ ସମସ୍ତଙ୍କୁ ବହୁତ ହି ବଢ଼ିଆ ଲାଗେ। ଆଉ ସେ ଆଇଟମ୍ଟା ହେଉଛି, ଏଇଠି ଦେଖନ୍ତୁ କାଙ୍କଡ଼। ଇଏ ହେଉଛି ଛୋଟ ଛୋଟ ଆମର ଦେଶୀ କାଙ୍କଡ଼। କାହାକୁ ଭଲ ଲାଗେ କହିବେ ଟିକେ, କାହିଁକିନା ଆର ଭାଉ ବହୁତ। ଆର ରେଟ୍ ହେଉଛି ପନିର ଛତୁର ରେଟ୍ ପାଖାପାଖି। ୟାର ରେଟ୍ ହେଉଛି କିଲୋ 180 ନା 160 କ'ଣ, 60 କ'ଣ ଥିଲା। ଆଉ ୟାକୁ କ'ଣ ପାଇଁ ୟାର ଏତେ ଭାଉ, ଏତେ ରେଟ୍, ମୁଁ ବି ବୁଝିପାରୁନି। ତାକୁ ଏବେ ମୁଁ ଝୋଳ ବନେଇବି। କାଙ୍କଡ଼ ବୋଲେ ମୋତେ ମାନେ ବିଲକୁଲ ଇଚ୍ଛା ନାହିଁ। ତ ଝୋଳ ପାଇଁ ମୁଁ ଏଠି ମସଲା, ଯେମିତି ଆମର ନର୍ମାଲି ମସଲା ପ୍ରିପେୟାର କରିକି କାଙ୍କଡ଼କୁ ଏଥିରେ ମୁଁ କଷିଦେବି। ତାପରେ ଆଳୁ ଦେଇକି ଆକୁ ଝୋଳ ବନେଇଦେବା, କାହିଁକିନା ୟାଙ୍କ ଘରେ କାଙ୍କଡ଼ ଝୋଳ ମାନେ ପୁରା ସମସ୍ତଙ୍କର ଫେଭରେଟ୍ ପୁରା କାଙ୍କଡ଼ ଝୋଳ। ଏତେ ରେଟ୍ ଦେଇକି ଆଣୁଛନ୍ତି କ'ଣ ପାଇଁ ମୁଁ ବି ବୁଝିପାରୁନି ୟାକୁ। ଆଉ ଆର ମାନେ ବଦଳରେ ଯଦି ପନିର ଛତୁ କ'ଣ ଆଣିଦେବେ ମୁଁ ଖାଇଦେବି, କିନ୍ତୁ ଆକୁ କ'ଣ ପାଇଁ ଆଣୁଛନ୍ତି ମୁଁ ଜାଣିପାରୁନି। ଇଏ ଆମ ଘରେ ଭଜା ହେଉଥିଲା, ବଟ୍ ୟାଙ୍କ ଘରେ ୟାକୁ ଝୋଳ ବନାନ୍ତି। ଯଦି ଆପଣ ଚାହୁଁଛନ୍ତି କାଙ୍କଡ଼ ରେସିପି, ଝୋଳ ରେସିପି, ତାହେଲେ ମୋତେ ଜଣେଇବେ କମେଣ୍ଟ ସେକ୍ସନରେ, ତ ମୁଁ କହିବି କେମିତି କାଙ୍କଡ଼ ଝୋଳ ବନା ହୁଏ। ତ ମୋର ଏବେ କାଙ୍କଡ଼ ଝୋଳ, ଏଇଠି ମୋର ଝୁଲଣ ତେଲ ଭଜା ଆଉ କାଙ୍କଡ଼ ଝୋଳ ପୁରା ରେଡ଼ି ହେଇଗଲାଣି। ଆଉ ଯଦି ରେସିପି ଚାହୁଁଛନ୍ତି ତାହେଲେ ମୋତେ କହିବେ ରେସିପି। ଆଉ ଏଇଠି ମୋର ମୁନିକା ଶାଗ ବି ହେଇଗଲାଣି। ରେସିପି କିଛି ମାନେ ସେୟାର କରୁନି, କାହିଁକିନା ଇଏ ତ ଏଜ୍ ୟୁଜୁଆଲ୍ କିଛି ରେସିପି ସେମିତି କିଛି ଖାସ୍ ନାହିଁ। ଆଉ ଏଇଠି ମୋର ଝୁଲଣକୁ ବି ମୁଁ ଭାଜି ଦେଇଛି ତାୱାରେ। ଆଉ ଏଇଠି ଦହି ଆଳୁକୁ ଟିକେ ଫୁଟଣ ଦେଇଦେଇଛି, ଦହି ଆଳୁ, କଞ୍ଚା ପିଆଜ। ଆଜିର ମୋର ଲଞ୍ଚ ଦେଖିଦେଲେ, ତ ଚାଲନ୍ତୁ ଏବେ ଲଞ୍ଚ କରିବା।
ଆମ ପାଇଁ ଆଜି କେକ୍ ହବ। ଗୁଡ୍ ଇଭିନିଂ ମାମା। ମାମାର ହେଇଛି ଘା, ଦେଖ ଦେଖ ମାମା କେମିତି ଘା ହେଇଛି, ଦେଖ ମାମା ଘା ହେଇଛି।
ଗୁଡ୍ ଇଭିନିଂ, ଟାଇମ୍ ହେଲାଣି 6ଟା। ମାମାର ମନ ଦୁଃଖ, କାହିଁକିନା ମାମାର ଆଜି ଦେହ ଭଲ ନାହିଁ। ମାମା ଆଜି ଭାତ ଖାଇନି। ମାମା କେମିତି ଚାହୁଁଛି ଦେଖନ୍ତୁ। ମାମା, କ'ଣ ହେଇଛି ଟିକେ କହିଦେଲୁ? ହୁଁ, କ'ଣ ହେଇଛି ମାମାର? ଏଠି ନା ପଡ଼ିକିରି ମାମାର ଏଠି କେମିତି ହେଇଛି ଦେଖନ୍ତୁ, ପୁରା ହେଇଯାଇଛି। ସେ ଭାତ ଆଜି ବିଲକୁଲ ଖାଇନି, ବ୍ରେଡ଼୍ କ୍ଷୀର ଖାଇଛି। ତାପରେ ଟିକେ ଟିକେ କାଶ ହେଉଛି। ତ ମୁଁ ବି ଆଜି ସକାଳୁ ବ୍ଲଗ୍ ଷ୍ଟାର୍ଟ କଲିନି। ଏବେ ଟାଇମ୍ ହେଲାଣି 6ଟା। ତ ବାସନ ପଡ଼ିଛି, ମାଜିବି, କାହିଁକିନା ଦିନ ସାରା ତା ପାଖରେ ରହିକି ବିଲକୁଲ ଭଲ ଲାଗୁନି। ଖାଇଲା, ବାନ୍ତି କଲା। ତ ଏବେ ମୁଁ ଯାଉଛି ତା ପାଇଁ ଟିକେ କେକ୍ ବନେଇଦେବି। ଭାବିଥିଲି ତାକୁ ସରପ୍ରାଇଜ୍ ଦେବି କେକ୍ ବନେଇବା ପାଇଁ। ମାମା ସବୁବେଳେ କେକ୍ କର, କେକ୍ କର। କେକ୍ କଥା ଶୁଣି ତା ମୁହଁଟା କିନ୍ତୁ ହସ ହେଲାଣି ଦେଖନ୍ତୁ। ତ ଭାବିଥିଲି ସେଥିପାଇଁ ଟିକେ ସରପ୍ରାଇଜ୍ ଦେବି ବୋଲି, ବଟ୍ କେକ୍ଟା ମାମାକୁ ନୁହେଁ, ବାପାଙ୍କୁ ସରପ୍ରାଇଜ୍ ଦେଇଦେବ ନାଇଁ ମାମା? ତ ଚାଲନ୍ତୁ ଏବେ ଯିବା କେକ୍ ବନେଇବା ଟିକେ କିଚେନ୍କୁ, ଆଉ କେକ୍ ବନେଇଦେବା। ଲାଇଟ୍ଟା ବନ୍ଦ କରିଦେବା।
ତ ଫ୍ରେଣ୍ଡ, ଏବେ ମୋ କିଚେନ୍କୁ ପଳେଇ ଆସିଲିଣି। ଏଇଠି ପଡ଼ିଲା ବାସନ, କିଛି କାମ କରିନି। ପୁରା ରୋଷେଇ ଘର ଦେଖନ୍ତୁ, ପୁରା ବୁଲେଇ ବୁଲେଇ ଦେଖୁଛି ପୁରା କେମିତି ପଡ଼ିଛି, କାହିଁକିନା ମୁଁ ଖାଇକି ଜଷ୍ଟ ପଳେଇଲି ଟିକେ ଶୋଇବା ପାଇଁ, ଗଡ଼ିବା ପାଇଁ ପଳେଇଥିଲି, ଶୋଇନି। ଆଉ ମୁଁ ଆଜି କାହା ସହିତ କଥା ହେଇଛି ମୁଁ କହିବି କାହା ସହିତ ମୁଁ କଥା ହେଲି। ଆଉ ଏଇଠି ରହିଲା ମାମା, ସେ ପୁରା ଖୁସି ଅଛି, ତା ପାଇଁ କେକ୍ ବନାବ ଆଜି। ତ ଯାଉଛି ମୁଁ କେକ୍ ବନେଇଦେବି। ଆପଣଙ୍କ ସହିତ ବି ସେୟାର କରିଛି କେକ୍ର ରେସିପି, ମୁଁ ଦେଇଦେବି ଡେସ୍କ୍ରିପସନ୍ ବକ୍ସରେ କେକ୍ର ଲିଙ୍କଟା ଦେଇଦେବି, ରେସିପି ଲିଙ୍କ୍। ଆଉ କେକ୍ କରିବାର ଦେଖିପାରିବିନି, କାହିଁକିନା ମୋର ଟ୍ରାଇପଡ଼ ଏବେ ଖରାପ ଅଛି। ମୁଁ କେକ୍ ହେଇସାରିଲା ପରେ ମୁଁ ଆପଣଙ୍କୁ ଦେଖିବି, ମଝିରେ ମଝିରେ ଦେଖିବି ଆପଣ କେମିତି କ'ଣ ବନେଇଛି। ତ ଚାଲନ୍ତୁ।
କହିଲୁ ଟିକେ, କହିଲୁ, କହ ପାଟିରେ ପାଟିରେ। ହଁ, କେମିତି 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 କ'ଣ କରୁଥିଲୁ?
ହଁ, ଜମ୍ପ କରୁଥିଲୁ। କେଉଁଠି ମାଡ଼ ହେଲା ଟିକେ ଦେଖିଦେଲୁ। ମାମାର ମାଡ଼ ହେଇଛି, ଦେଖନ୍ତୁ ଏଠି ମାମାର ମାଡ଼ ହେଇଛି। ମାମା ଦିନ ସାରା ଖାଇନି, ମୋର ମନ ବି ଭଲ ନାହିଁ, ସେଥିପାଇଁ ମୁଁ ବି କିଛି ଭିଡ଼ିଓ ଫିଡ଼ିଓ ବନେଇଲିନି ଆଜି। ତାର ବିଲକୁଲ ସେ ଗୋଟେ ଭାତ ଟିକେ ବି ପାଟିକି ନେଲାନି। ଆଉ ଏବେ ତା ପାଇଁ ଟିକେ କେକ୍ ବନେଇବା। ଭାବୁଥିଲି ସରପ୍ରାଇଜ୍ ଦେବି, ସେ ଶୋଇଥିବ, ସରପ୍ରାଇଜ୍ ଦେବି ଭାବୁଥିଲି, ବଟ୍ ସେ ଉଠି ପଡ଼ିଲା। ତ ମୁଁ ଭାବୁଛି ଏବେ ଯିବି କେକ୍ ବନେଇବି, ବାସନ ପଡ଼ିଛି ମାଜିବି। ତ ଚାଲନ୍ତୁ, ବାସନ ମଜା ସାରିଲା ପରେ କେକ୍ ଷ୍ଟାର୍ଟ କରିବା। ମାମା ପାଇଁ ଆଜି ସ୍ପେଶାଲ୍ ଟୁଟି ଫୁଟି କେକ୍ ହେବ, ମାମାର ଯେଉଁଟା ଫେଭରେଟ୍।
ମୋ ପାଇଁ ଫେଭରେଟ୍।
ମାମାର ଫେଭରେଟ୍ ଟୁଟି ଫୁଟି କେକ୍ ହେବ। ତ ଚାଲନ୍ତୁ, ଆଉ ବାସନ ମାଜିବା, ରୋଷେଇ କରିବା, ରୋଷେଇରେ କେକ୍ ବନେଇବା, ତାପରେ ରାତିରେ ଡିନର ପାଇଁ ରେଡ଼ି ହେବା। ସାର୍ ଚାଲନ୍ତୁ। କେମିତି କେକ୍ ବନଉଛ? ବିସ୍କୁଟ୍ ଆଣିବ। ହଁ, ପ୍ରେସରରେ କେମିତି କହ? କେମିତି କହ, କେକ୍ରେ କ'ଣ କ'ଣ ପଡ଼ୁଛି ଟିକେ କହିଦେଲୁ।
ଟୁଟି ଫୁଟି।
ଆଉ?
ଆଉ।
ହୁଁ, ଆଉ କ'ଣ? ଆଉ କ'ଣ? ହଁ, ଜିରା ଗୁଣ୍ଡ ଆଉ କଞ୍ଚା ଲଙ୍କା। କେକ୍ ଆପଣ ଶୁଣନ୍ତୁ, କେକ୍ କଲାବେଳେ ଜିରା ଗୁଣ୍ଡ, କଞ୍ଚା ଲଙ୍କା, ଆଉ କ'ଣ କରୁ? ଲୁଣ, ତେଲ, ହଳଦୀ ଗୁଣ୍ଡ। ଆପଣ ମନେ ରଖନ୍ତୁ, କେକ୍ କଲାବେଳେ ଜିରା, ଲୁଣ, ଲଙ୍କା, ହଳଦୀ ଗୁଣ୍ଡ ସବୁ ପକେଇ କେକ୍ କରିବେ। ଆଉ ଯଦି ରେସିପି ଦରକାର ତ ମୋ ମାମା ଦେବ ଆଜି, ହେଲା? ଠିକ୍ ଅଛି। ତ ଜିରା, ଲଙ୍କା, ଲୁଣ ପକେଇ କେକ୍ କରିବେ। ତ ମାମାର ରେସିପି ମୁଁ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେବି, ଆପଣ ଦେଖିବେ ସେଟାକୁ। ତ ଚାଲିଲି ମୁଁ ଏବେ କେକ୍ ବନେଇବା ପାଇଁ। ତାପରେ କେକ୍ ହେଲା ପରେ ମୁଁ ଆପଣଙ୍କ ସହିତ ଦେଖା କରୁଛି। ଫ୍ରେଣ୍ଡ, ଆଜିର କେକ୍ ରେସିପି ମାମା କହିବ। କେକ୍ ରେସିପି କେମିତି କହ, କହ, କେକ୍ ରେସିପି କହ।
ଏମିତି।
ହୁଁ, କେମିତି?
ଘାଣ୍ଟି ଘାଣ୍ଟି ଏମିତି ପକେଇ ତାପରେ ବୁଲିକି ଏମିତି ପକେଇ।
ସିଆଡ଼େ ଦେଖିକି କହ। ହୁଁ, କ'ଣ ପକେଇବ କେକ୍ରେ?
ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ଲୁଣ ଆଉ କଞ୍ଚା ଲଙ୍କା।
ଜିରା ଗୁଣ୍ଡ, ଲୁଣ, ଲଙ୍କା ଆଉ କଞ୍ଚା ଲଙ୍କା ପକେଇକି କ'ଣ କରିବ?
ଘାଣ୍ଟିକି ମିକ୍ସ କରିଦବ।
ଘାଣ୍ଟିକି ମିକ୍ସ କରିଦେବ। ତାପରେ ତ ଚାଲନ୍ତୁ, ଏବେ କେକ୍ ବନେଇବା ଷ୍ଟାର୍ଟ କରିବା। ଗୋଟେ ମିକ୍ସରରେ ମୁଁ ଗୋଟେ କପ୍ ଚିନି ନେଇଗଲି। ଏଇ କପ୍ ମେଜରମେଣ୍ଟରେ ମୁଁ 2 କପ୍ ମଇଦା ନେଇଯିବି ଆଉ ମିକ୍ସରେ ଆକୁ ଭଲସେ ଚଲେଇଦେବି, କାହିଁକିନା ବେଶୀ ଘାଣ୍ଟିବାକୁ ପଡ଼ିବନି ଆମକୁ। ତ ମିକ୍ସରେ ଆମେ ପୁରା ଭଲସେ ମଇଦା ଚିନିକି ଗ୍ରାଇଣ୍ଡିଙ୍ଗ କରି ମୁଁ ଧରି ପଳେଇ ଆସିଲି। ତାରେ ସେଥିରେ ତେଲ ଗୋଟେ 1/3 କପ୍ ମିଶାଇଦେଲି। ମିଶାଇକି ମୁଁ ଏବେ କ୍ଷୀର ଆଡ଼୍ କରିଦେଲି ସେଥିରେ। ଆପଣ ଧୀରେ ଧୀରେ ଆଡ଼୍ କରିବେ। ମୁଁ ଜଲ୍ଦିରେ ମାନେ ବହୁତ ସାରା ପଡ଼ିଗଲା, ତ ମୋର ଟିକେ ଗୋଟା ଗୋଟା ରହିଗଲା। ଆପଣ ଯଦି ଫୁଲ୍ ରେସିପି କେକ୍ର ଚାହୁଁଛନ୍ତି, ତାହେଲେ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି। ଆଉ ମୋର ତିନିଟା କେକ୍ ରେସିପି ମୁଁ ଭିଡ଼ିଓରେ ଦେଇଛି ଅଲରେଡ଼ି, ମୋ ଚ୍ୟାନେଲରେ ଅଛି, ଆପଣ ଯାଇକି ଦେଖିପାରିବେ। ଆଉ ତ ମୁଁ ଲିଙ୍କ୍ ବି ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି। ଆଉ ଏଇଟା ରହିଲା ମୋର ଟୁଟି ଫୁଟି, ଭ୍ୟାନିଲା ଟୁଟି ଫୁଟି କେକ୍। ଆଉ ଏଇଠି ମୁଁ ଗୋଟେ ବେକିଂ ପାଉଡ଼ର ଗୋଟେ ପୁରା ବଡ଼ ସ୍ପୁନ୍ ଦେଉଛି ଆଉ ବେକିଂ ସୋଡ଼ା 1/4 ସ୍ପୁନ୍ ଦେବା। ତାକୁ ଭଲସେ ମିକ୍ସ କରିଦେବା। ତ ଆପଣ କ୍ଷୀରକୁ ଧୀରେ ଧୀରେ ପକାଇବେ। ମୁଁ ଟିକେ ଜଲ୍ଦିବାଜିରେ ଜଲ୍ଦି ପକାଇଦେଲି, ତ ମୋର ଏଠି ଗୋଟା ରହିଗଲା। ତ ମୁଁ ଏଠି ଭ୍ୟାନିଲା ଏସେନ୍ସ ଗୋଟେ ସ୍ପୁନ୍ ପୁରା ଦେଉଛି। ଏଠି ମୁଁ ଭ୍ୟାନିଲା ଏସେନ୍ସକୁ ଭଲସେ ମିଶାଇଦେବି। ମିଶାଇଦେଲା ପରେ ଆମର ଏଇଟା ପୁରା କେକ୍ ବ୍ୟାଟର୍ ପୁରା ରେଡ଼ି ହେଇଯିବ। ଆପଣ ଚାହିଁଲେ ଘାଣ୍ଟି ପାରିବେ, ନ ଘାଣ୍ଟିଲେ ବି କିଛି ଅସୁବିଧା ନାହିଁ, ଯେହେତୁ ଆମର ମିକ୍ସରେ ବୁଲା ହେଇଯାଇଛି। ଯଦି ଆପଣ ଚାଲୁଣିରେ ମାନେ ଚଲେଇକି ନେଉଛନ୍ତି, ତାହେଲେ ଟିକେ ଘାଣ୍ଟିବା ଦରକାର, ନହେଲେ ମୁଁ ମିକ୍ସରେ ବୁଲେଇ ଦେଇଛି, ତ ବେଶୀ ଘାଣ୍ଟିବା ଦରକାର ନାହିଁ। ଏଇଠି ମୋର ଏଞ୍ଜେଲ୍ ଟିକେ ଘାଣ୍ଟିକିରି କେକ୍ଟା ବନେଇଦେବ। ଯେହେତୁ ସେ କେକ୍ ରେସିପିଟା ସେୟାର କରିଛି ଆପଣଙ୍କ ସହିତ, ତ ସିଏ ବି ଟିକେ ଘାଣ୍ଟୁଛି, ଏଠି ଟିକେ ହେଲ୍ପ କରିଦେଉଛି। ସେ ତ ପୁରା ମାନେ ଏତେ ୱେଟ୍ କରିକି ଅଛି। ଆଉ ଏଠି ମୁଁ କଡ଼େଇ ବସେଇ ଦେଇଛି ପ୍ରି ହିଟ୍ ପାଇଁ। ଆପଣ 5ରୁ 10 ମିନିଟ୍ ବସେଇଦେବେ, କଡ଼େଇ ପୁରା ଗରମ ହେଇସାରିଥିବ। ତ କେୟାରଫୁଲି ଆପଣ କ'ଣ କରିବେ, ଗୋଟେ କେକ୍ ଟିନ୍ ମୁଁ ନେଇଯାଇଛି। କେକ୍ ଟିନ୍ ନଥିଲେ ଆପଣ ଯେକୌଣସି ବି ରସର ଜିନିଷ ୟୁଜ୍ କରିପାରିବେ। ଆଉ ଏଠି ମୁଁ କେକ୍ ଟିନ୍ରେ ତେଲ ଗ୍ରୀସ୍ କରିଦେଇଛି, ମଇଦା ବି ଦେଇକି ତାକୁ ଏବେ ମଇଦାର ବେଟରଟା ପକାଇଦେଲି। ବେଟର ପକାଇଲା ପରେ ଟୁଟି ଫୁଟି ରଖିଥିବି, ଟୁଟି ଫୁଟି ମୁଁ ଏବେ ସେଥିରେ ପକାଇଦେବି। ଆଉ ମାନେ ଟୁଟି ଫୁଟି ଭିତରେ ପକାଇବା ପାଇଁ ମନ ରହିଲାନି, ତ ଏବେ ମୁଁ ଉପରେ ହିଁ ଟୁଟି ଫୁଟିଟା ଟିକେ ସଜେଇ ଦେଉଛି। ଆଉ ଡ୍ରାଏ ଫ୍ରୁଟ୍ କିଛି ନାହିଁ ମୋ ପାଖରେ, ଯଦି ଆପଣ ଚାହିଁବେ ଡ୍ରାଏ ଫ୍ରୁଟ୍ ବି ନେଇପାରିବେ। ତ ମୋର ଏବେ ପୁରା ଭ୍ୟାନିଲା ଟୁଟି ଫୁଟି କେକ୍ର ବେଟର୍ ପୁରା ଆମର ରେଡ଼ି ଅଛି। ଯାଇକି ଏବେ ଆମେ କଡ଼େଇରେ ବସେଇଦେବା। ତ ପୁରା କେୟାରଫୁଲି ଆପଣ କଡ଼େଇ ଭିତରେ ରଖିବେ। ମୁଁ କୌଣସି ଷ୍ଟାଣ୍ଡ କି ବାଲି ବି ୟୁଜ୍ କରୁନି, ଆଉ ଡାଇରେକ୍ଟ ମୁଁ କଡ଼େଇରେ ବସେଇ ଦେଉଛି। ଆପଣ ଏଇଟାକୁ ଡାଇରେକ୍ଟ ବି ଦେଇପାରିବେ, କିଛି ପ୍ରୋବ୍ଲେମ୍ ହିଁ ନାହିଁ ଆଉ ବହୁତ ଭଲସେ ହେଇଯିବ। ଲେଟ୍ ହେଉଛି, ଷ୍ଟାଣ୍ଡ ଦେଇଦେଲେ ଆମର ଟିକେ ଲେଟ୍ ହେଉଛି। ଆଉ ଏମିତି ଡାଇରେକ୍ଟ ବସେଇଦେଲେ ଯଦି କଡ଼େଇ ଟିକେ ଯଦି ଆପଣ କଡ଼େଇ ଯଦି ଟିକେ ମୋଟା ଅଛି, ତାହେଲେ ଆପଣ କେକ୍ ବନେଇବାରେ କିଛି ଅସୁବିଧା ନାହିଁ। ବିନା ଷ୍ଟାଣ୍ଡରେ ବାଲି କି ଲୁଣ ଦେବା ବି ଦରକାର ନାହିଁ। ଏଇଠି ଆମର କଡ଼େଇରେ ଯେତେବେଳେ ଆପଣ ରଖୁଛନ୍ତି, ଟିନ୍ଟାକୁ ଟିକେ କେୟାରଫୁଲି ରଖିବେ, ନହେଲେ ହାତକୁ ଲାଗିଯାଇପାରେ। ତ ଏଇଠି ମୋର କେକ୍ଟାକୁ ମୁଁ ବସେଇଦେବି ଗୋଟେ ଅଧଘଣ୍ଟାରୁ 45 ମିନିଟ୍, ଯେମିତି ଏୟାର ବାହାରକୁ ନଯାଏ। ତ ସେମିତି ମୁଁ କ'ଣ କରି ଗୋଟେ କଭର୍ ଡେକ୍ଚି ଗୋଟେ ଉପରେ ଦେଇଦେଇଛି। ଆପଣ ଚାହିଁଲେ ଏଇ ଡେକ୍ଚିରେ ଦେବେ ନା, ବହୁତ ହି ବଢ଼ିଆ, କମ୍ ସମୟରେ ବି ହେଇଯିବ। ଅଧଘଣ୍ଟାରୁ 45 ମିନିଟ୍ ଲାଗିବ ଆପଣଙ୍କର କେକ୍ ହେବାରେ। ଆଉ ତ ଏଇ କେକ୍ଟା ମୁଁ ଆପଣଙ୍କୁ ନେକ୍ସଟ ବ୍ଲଗ୍ରେ ଦେଖେଇବି। ଆଜିର ବ୍ଲଗ୍କୁ ମୁଁ ଏଇଠି ଏଣ୍ଡ କରୁଛି। ଆପଣ ଏଇ ପ୍ରୋସେସ୍ରେ କେକ୍ ବନାନ୍ତୁ, ବହୁତ ହି ବଢ଼ିଆ ବନିବ। ଆଜିର ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ବିଲକୁଲ ଭୁଲିବେନି। ଆଉ କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ ଜଣାଇବେ। ଦେଖା ହେବେ ପୁଣି ଗୋଟେ ଭିଡ଼ିଓରେ, ଆଉ କେକ୍ଟା ଦେଖିବି ନେକ୍ସଟ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ରହିଲି, ଟାଟା, ବାଏ ବାଏ,